ତ ବନ୍ଧୁଗଣ ଦେଖନ୍ତୁ, ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଥିଲା, ତ ଏହାର ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି। ତ ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି ଏବଂ ସିଲେକ୍ସନ୍ କେମିତି ହେବ, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 12/8/2022 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 11/9/2022 ତାରିଖ। ତ 12/8/2022 ତାରିଖରୁ 11/9/2022 ତାରିଖ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ, ଠିକ୍ ଅଛି। ତ ଯେଉଁ OSSCର ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି name of the post junior executive assistant, ତ ଗ୍ରୁପ୍ ସି ରହିଛି ଏବଂ ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ ଦରମା କେତେ ମିଳିବ ନା 14,200 ଟଙ୍କା ପର୍ ମନ୍ଥ ଦରମା ମିଳିବ। ତ ବହୁତ ବଢ଼ିଆ ସୁଯୋଗ ରହିଛି, ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି no examination fee is payable for the post. ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସୁବର୍ଣ୍ଣ ସୁଯୋଗ ରହିଛି, ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 130ଟି। ପ୍ରଥମେ ୟୁଆର୍ରେ ଦେଖନ୍ତୁ, ଟୋଟାଲ୍ ରହିଛି 85ଟି, ତ ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 28ଟି। ତାପରେ SCBCରେ ଦେଖନ୍ତୁ, ଟୋଟାଲ୍ ରହିଛି 19ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 6ଟି। ତାପରେ ଏସ୍ସିରେ କୌଣସି ଭ୍ୟାକେନ୍ସି ନାହିଁ। ଏସ୍ଟିରେ ଟୋଟାଲ୍ ରହିଛି 26ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 9ଟି। ତାପରେ ଦେଖନ୍ତୁ, candidates belonging to transgender community are also eligible to apply. ତ ଯେଉଁମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ'ଣ ରହିଛି। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତ ଏଗୁଡ଼ିକ ପ୍ରାୟ ସମସ୍ତଙ୍କର ରହିଥିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଏଠି ଦେଖନ୍ତୁ, must have passed ME school examination with Odia as language subject. ତ ଆପଣମାନେ ଯେଉଁ ଦଶମ ପାସ୍ କରିଛନ୍ତି, ତ ସେଇ ଦଶମ କ୍ଲାସ୍ରେ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଜ୍। ତ ଏଇ ଚାକିରି ପାଇଁ ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। କେତେ ପର୍ଯ୍ୟନ୍ତ କାଲକୁଲେଟ୍ ହେବ ନା 1/1/2022 ପର୍ଯ୍ୟନ୍ତ। ତ 1/1/2022 ପର୍ଯ୍ୟନ୍ତ ମିନିମମ୍ ବୟସ 21 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ ହେଇଥିବା ଦରକାର। ତ ଯେଉଁମାନେ 21ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। The upper age limit is relaxable by 5 years for candidate belonging to SCBC, ST, ST, SC, ST and all women candidates. ତ SCBC, ST, SC ଏବଂ ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, a candidate must possesses a bachelor's degree. ତ ବ୍ୟାଚଲର୍ସ ଡିଗ୍ରୀ ଆପଣମାନେ କରିଥିବା ଦରକାର। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, he must possesses a minimum speed of 40 words per minute in English typewriting. ତ ଇଂଲିଶ ଟାଇପ୍ ରାଇଟିଂରେ ପର୍ ମିନିଟ୍ରେ କ'ଣ ଲେଖା ହେଇଛି? 40 ୱାର୍ଡ଼ସ୍, 40ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, syllabus and plan of examination.
ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ତା ପାଇଁ ସିଲାବସ୍ କ'ଣ ରହିଛି ଏଠାରେ ଦେଖନ୍ତୁ। ପ୍ରଥମେ ରହିଛି ଏରେ language test in English and Odia. English ଏବଂ ଓଡ଼ିଆରେ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯେଉଁଟାକି 100 ମାର୍କର, ତା ପାଇଁ ସମୟ ରହିଛି 60 ମିନିଟ୍। ତାପରେ ଲେଖା ହେଇଛି ଦେଖନ୍ତୁ, English only, working knowledge in English language shall be tested, 50 mark ହେବ, ତା ପାଇଁ 30 ମିନିଟ୍। ଆଉ ଓଡ଼ିଆ ହେବ 50 ମାର୍କର, ତା ପାଇଁ 30 ମିନିଟ୍। ତାପରେ ବିରେ ଦେଖନ୍ତୁ, typing test in English, MS Word। ତ MS ୱାର୍ଡ଼ରେ ଇଂଲିଶରେ ଟାଇପିଂ ଟେଷ୍ଟ ରହିବ, 50 ମାର୍କର, ତା ପାଇଁ 10 ମିନିଟ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ସିରେ ଦେଖନ୍ତୁ, ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି 70 ମାର୍କର, ତା ପାଇଁ 60 ମିନିଟ୍ ସମୟ ରହିଛି। ତ କେଉଁ କେଉଁଥିରେ କ୍ୱେଶ୍ଚନ୍ ଆସିବ ଏଠାରେ ଦେଖନ୍ତୁ, MS Office Excel 25 mark. ତାପରେ the candidate shall be asked question relating to working knowledge of MS Office Excel such as cell formatting ଯେଉଁ ରହିଛି, ବୋଲ୍ଡ, ଅଣ୍ଡରଲାଇନ୍, ଡେଟ୍। ତ ଏସବୁ ମଧ୍ୟରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ, place and date of written examination। ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କେଉଁଠାରେ ହେବ ଏବଂ କେଉଁ ଡେଟ୍ରେ ହେବ, ଏଠାରେ ଦେଖନ୍ତୁ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। ଆପଣମାନଙ୍କର ଟେଷ୍ଟ ହେବ 15 ଅକ୍ଟୋବର 2022ରୁ 15 ନଭେମ୍ବର 2022 ମଧ୍ୟରେ। ତ ଏଇଟା ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି, ୟା ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ the exact date and time and venue will be conveyed in due course through notice and or admission letter। ତ ଆପଣମାନଙ୍କର ଆଡ଼ମିସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣମାନେ ଏକ୍ଜାକ୍ଟ ଟାଇମ୍ ଏବଂ ଭେନ୍ୟୁ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି certificate verification and submission of detail application form। The candidates numbering about two times of the vacancy category wise shall be shortlisted for certificate verification। ଆଚ୍ଛା, ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ନେବେ ବା ଏଲାଉ କରିବେ। ତାପରେ ଦେଖନ୍ତୁ, ଆଡ଼ମିସନ୍ ଲେଟର୍। ତ ଆପଣମାନଙ୍କୁ ଆଡ଼ମିସନ୍ ଲେଟର୍ ଯେଉଁ OSSSର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଆପଣମାନଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଯିବ।